ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ସେକେଣ୍ଡାରୀ ଟିଚରମାନଙ୍କର ଭ୍ୟାକାନ୍ସି ଲିଷ୍ଟ ମଗାଯାଇଛି, ଏଲିମେଣ୍ଟାରୀ ଟିଚରମାନଙ୍କ ଭ୍ୟାକାନ୍ସି ଲିଷ୍ଟ ମଗାଯାଇଥିଲା, ପୁନର୍ବାର ମଗାଯାଇଛି। ପୂର୍ବଥର ଭ୍ୟାକାନ୍ସି ଲିଷ୍ଟ ଆସିଥିଲା ତ ପାଖାପାଖି 30ଟି ଜିଲ୍ଲା ଭିତରୁ 25ଟି ପାଖାପାଖି ଆପଣଙ୍କ ଭ୍ୟାକାନ୍ସି ଲିଷ୍ଟ ସବମିଟ୍ କରିଥିଲେ ପ୍ରିଭିୟସ୍ ଥର। ଓକେ, ଆଉ 5ଟି କରିନଥିଲେ। ତାପରେ ଆପଣଙ୍କର ପୁଣି ଭ୍ୟାକାନ୍ସି ଲିଷ୍ଟ ମଗାଯାଇଛି, ଯାହାକି ମୋର ବର୍ତ୍ତମାନ ଦେଖିବେ, ଆପଣ ଦେଖିବେ। ତ ଏଇ ଭ୍ୟାକାନ୍ସି ଲିଷ୍ଟ ମଗାଯିବା ଏବଂ ଯେଉଁମାନେ ଜୁନିୟର ଟିଚର ଆସ୍ପିରାଣ୍ଟ ତାଙ୍କ ଭିତରେ ଉତ୍ସୁକତା ପ୍ରକାଶ ପାଇବା, ଆ ଭିତରେ କାରଣ କ'ଣ? ଏଇ ଯେଉଁ ଭ୍ୟାକାନ୍ସି ଲିଷ୍ଟ ପ୍ରତିବର୍ଷ ମଗାଯାଉଛି, ଏ କ'ଣ ଶିକ୍ଷକ ନିଯୁକ୍ତି ପାଇଁ ନା ଆ ପଛରେ କିଛି ଅଲଗା ଉଦ୍ଦେଶ୍ୟ ରହିଛି, ତାକୁ ଜାଣିବା ନିହାତି ଦରକାର। ନହେଲେ ଆପଣମାନଙ୍କ ଭିତରେ ଯେଉଁ ଉତ୍ସୁକତା ସୃଷ୍ଟି ହେଉଛି, ପରେ ତାହା ଭାଙ୍ଗି ଯାଉଛି, ତାହା ନିଶ୍ଚିତ ଭାବେ ଆପଣଙ୍କୁ କଷ୍ଟ ଦେଉଥିବ, କାହିଁକିନା 5 ବର୍ଷ ହେଲାଣି ଆପଣ ଅପେକ୍ଷା କରିଛନ୍ତି ଜବ୍ ପାଇଁ। ତେବେ ବିଏଡ଼୍ ପିଲାମାନଙ୍କ ପାଇଁ କଣ୍ଟ୍ରାକ୍ଟ ଟିଚର, OAVS ବିଭିନ୍ନ ସେକ୍ଟରରେ ଜବ୍ ବାହାରୁଛି, ଆପଣମାନଙ୍କ ପାଇଁ କିଛି ନିଯୁକ୍ତିର ସୁଯୋଗ ନାହିଁ ଯେଉଁମାନେ ଡିଏଲ୍ଏଡ଼୍ ପିଲା ଅଛନ୍ତି। ତ ସେଥିପାଇଁ ଆମକୁ ଜାଣିବାକୁ ହେବ ଯେ ଯେଉଁ କଣ୍ଟ୍ରାକ୍ଟ ଟିଚର ବାହାରୁଛି ବା ଆପଣଙ୍କର OAVS ବାହାରୁଛି, ତାହା ମଧ୍ୟ ଏଇ ସେମ୍ ପ୍ରୋସିଜିଓରରେ ବାହାରେ। ଭ୍ୟାକାନ୍ସି ଲିଷ୍ଟ ମଗାଯାଏ, ଭ୍ୟାକାନ୍ସି ଲିଷ୍ଟ ଡିଓ ମାନେ, ସବୁ ଡିଓ ମାନେ ଦିଅନ୍ତି ଏବଂ ଯେଉଁ ଡିଓ ମାନେ ଦିଅନ୍ତି ତାକୁ ଯଦି ଗଭର୍ଣ୍ଣମେଣ୍ଟ ଫାଇନାଲାଇଜ୍ କରିକି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ପଠାଏ, ତାପରେ ପୋଷ୍ଟ ସାଙ୍କସନ୍ ହେଇକି ଆସେ ଏବଂ ଗୋଟେ ପର୍ଟିକୁଲାର ଗୋଟେ ଟେଣ୍ଡର ନିଆଯାଏ, ଗୋଟେ ରିକ୍ରୁଟମେଣ୍ଟ ବଡ଼ିକୁ ଦିଆଯାଏ ଏକ୍ଜାମ୍ କ'ଣ କରିବା ପାଇଁ, ତାପରେ ଆପଣ ନିଯୁକ୍ତି ପାଇପାରନ୍ତି। କିନ୍ତୁ ବର୍ତ୍ତମାନ ଅସୁବିଧା କ'ଣ ହେଉଛି? ନିଯୁକ୍ତି ଦିଆଯାଉ ନାହିଁ କାହିଁକି? ଯଦି ବି ଦିଆଯାଉ ନାହିଁ, ତାହେଲେ ବାରମ୍ବାର ପ୍ରତିବର୍ଷ ଆପଣଙ୍କର ଭ୍ୟାକାନ୍ସି ଲିଷ୍ଟ ମଗାଯାଉଛି କ'ଣ ପାଇଁ? ଏବେ ଯେଉଁ ଭ୍ୟାକାନ୍ସି ଲିଷ୍ଟ ଆସିଛି ଆପଣଙ୍କୁ ଦେଖେଇବି। କିନ୍ତୁ ଦେଖନ୍ତୁ, ବାସ୍ତବରେ ଏଇ ଯେଉଁ ଭ୍ୟାକାନ୍ସି ଲିଷ୍ଟ ଏ ତ ଶିକ୍ଷକ ନିଯୁକ୍ତି ପାଇଁ ଠିକ୍ ଅଛି, ଗୋଟେ ତାର ଦିଗ ହେଲା ଶିକ୍ଷକ ନିଯୁକ୍ତି, କିନ୍ତୁ ମୁଖ୍ୟ ଦିଗ ତାର ହେଉଛି ଶିକ୍ଷକ ପ୍ରମୋସନ୍। ଭ୍ୟାକାନ୍ସି ଲିଷ୍ଟ କେତେବେଳେ ମଗାଯାଏ? ଯେତେବେଳେ ଆପଣଙ୍କର ଦେଖିଥିବେ ଭ୍ୟାକାନ୍ସି ଲିଷ୍ଟ, ମୁଁ ଆପଣଙ୍କୁ ଦେଖେଇବି, ତାର ଲେବୁଲ୍ ଭି ଅଛି, level VA, level VB, then level 4, level 3, level 2, level 1, ଏଇସବୁ ଲେବୁଲ୍ରେ ଭ୍ୟାକାନ୍ସି କେତେ ଅଛି, ମେନ୍ ଇନ୍ ପୋଜିସନ୍ କେତେ ଅଛନ୍ତି, ଭ୍ୟାକାନ୍ସି କେତେ ଅଛି, ସାଙ୍କସନ୍ ପୋଷ୍ଟ କେତେ ଅଛି, ତାକୁ ଦେଖିକରି ସେମାନେ ପ୍ରମୋସନ୍ କରନ୍ତି, ଶିକ୍ଷକ ପ୍ରମୋସନ୍ କରନ୍ତି। ଆପଣ ଜାଣିଛନ୍ତି, ପ୍ରତିବର୍ଷ ଡିସେମ୍ବର ସୁଦ୍ଧା ଆପଣଙ୍କର ପ୍ରମୋସନ୍ ଲିଷ୍ଟ ଏବଂ ପ୍ରମୋଟେଡ୍ ପ୍ରତି ଏମ୍ପ୍ଲୟି, କେବଳ ଶିକ୍ଷକ ନୁହନ୍ତି, ପ୍ରତି ସରକାରୀ ଚାକିରି ଓଡ଼ିଶାରେ ଯେଉଁମାନେ କରିଛନ୍ତି ସମସ୍ତଙ୍କର ପ୍ରମୋସନ୍ ପାଇଁ ବ୍ୟବସ୍ଥା ରହିଛି। ଏବଂ ଡିସେମ୍ବର ମାସ ଯେହେତୁ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ମାସରେ ଏଇ ଚିଠି ଆସୁଛି ଯେ ସବୁ ଡିଓମାନଙ୍କୁ ଭ୍ୟାକାନ୍ସି ଲିଷ୍ଟ ସବମିଟ୍ କରିବା ପାଇଁ। ସବମିଟ୍ କରାଗଲେ ଶିକ୍ଷକମାନଙ୍କ ପ୍ରମୋସନ୍ ଯାହା ହେଇସାରିଛି ବିଗତ ବର୍ଷରେ, ଆପଣ ଦେଖିଥିବେ, ରିସେଣ୍ଟ ସରିଲା, ସେ ପ୍ରୋସିଜିଓର ପୁନର୍ବାର ଆରମ୍ଭ ହେବ, ପୁଣି ସରିବ। ତ ଏଠି କ'ଣ ହୁଏ? ବେସ୍ ଲାଇନ୍ ପୋଷ୍ଟ ଖାଲି ହୁଏ। ବେସ୍ ଲାଇନ୍ ପୋଷ୍ଟ କ'ଣ ନା ଦେଖନ୍ତୁ, level V, level VA, level VB ଯେଉଁ ପୋଷ୍ଟ ରହିଛି, ସେଟା ହେଉଛି ଜୁନିୟର ଟିଚର ମାନେ 6 ବର୍ଷର କଣ୍ଟ୍ରାକ୍ଚୁଆଲ ଅବଧି ପରେ ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଟିଚର ପଦବୀକୁ ଯାଆନ୍ତି, ସେଠି ବେସ୍ ଲାଇନ୍ ପୋଷ୍ଟ, ସେମାନେ ଯେଉଁ ପଦବୀକୁ ଛାଡ଼ିକି ଯାଆନ୍ତି, ସେ ବେସ୍ ଲାଇନ୍ ପୋଷ୍ଟ ଖାଲି ହୁଏ। ପ୍ରମୋସନ୍ ପରେ ହିଁ ସେଟା ଖାଲି ହୁଏ। ତ ପ୍ରମୋସନ୍ ପରେ ଯେଉଁ ଖାଲି ହେଲା ଗତ ବର୍ଷ, ତା ଉପରେ ତ ସରକାର ନିଯୁକ୍ତି ଦେଲେନି। ତ ଏ ବର୍ଷ ଯଦି ଖାଲି ହେବ, ତା ଉପରେ ନିଯୁକ୍ତି ଦେବେନି। ଦେଖନ୍ତୁ, ଯାହା ବି ଖାଲି ହେଲା ତାକୁ ଆଡ଼ଜଷ୍ଟ କରିନେଲେ ଆଡ଼ଜଷ୍ଟ ହେଇଯିବ, ଯଦି ବି ହେଇନି ହେଇଯିବ, କାହିଁକିନା ଯେଉଁ ସ୍କୁଲ ସବୁ ମର୍ଜ ହେବ, ପାଖାପାଖି 6000, 6500 ସ୍କୁଲ ମର୍ଜ ହେବ, 20ରୁ କମ୍ ପିଲାର ସ୍କୁଲ ମର୍ଜ ହେବ, ସେଠି ଆଡ଼ଜଷ୍ଟ ହେଇଯିବ ବେସ୍ ଲାଇନ୍ ପୋଷ୍ଟ। ତ ସେଇ ବେସ୍ ଲାଇନ୍ ପୋଷ୍ଟ ଆପଣଙ୍କର ପୁନର୍ବାର ଯେଉଁ ଖାଲି ହେବ, ହୁଏତ ଆପଣଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିପାରେ, ତାହା ଆପଣଙ୍କୁ ଜାଣି ରଖିବା ଉଚିତ। କିନ୍ତୁ ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ହଁ, ଏତିକି ସୂଚନା ଅଛି ଯେ 21 ମସିହାରେ ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଏଇ ପାଖାପାଖି ଆପଣଙ୍କର ନିୟରଲି 10,000 ପୋଷ୍ଟ ଆପଣଙ୍କର ଆସିବାକୁ ଅଛି। କିନ୍ତୁ ଯେପର୍ଯ୍ୟନ୍ତ ଶିକ୍ଷା ବିଭାଗ ଓଡ଼ିଶାର କୌଣସି ମାନେ ଆପଣଙ୍କର ଚିଠି ଆକାରରେ, କୌଣସି ଲିଖିତ ଆକାରରେ ନ ଦେଇଛି, ସେପର୍ଯ୍ୟନ୍ତ ତାପରେ କୌଣସି ଭରସା ନାହିଁ। ଏହା ହିଁ ବାସ୍ତବିକ ସତ୍ୟ। କିନ୍ତୁ ଆପଣମାନେ ଏଇ ଯେଉଁ ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନ୍ ଡିପାର୍ଟମେଣ୍ଟର ଏବଂ ସେକେଣ୍ଡାରୀର, ଯାହା ସେକେଣ୍ଡାରୀର କଣ୍ଟ୍ରାକ୍ଚୁଆଲ ଟିଚର ଆମେ ଦେଖିଥିଲେ ଭ୍ୟାକାନ୍ସି ଲିଷ୍ଟ, କିନ୍ତୁ ତାହା ବାହାରିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। କାହିଁକି ନା ହିନ୍ଦୀ ସାଂସ୍କ୍ରିଟ ପିଇଟି 14 ମସିହାରେ ବାହାରିନି ଏବଂ ହିନ୍ଦୀ ସାଂସ୍କ୍ରିଟ ପିଇଟି ଅଲରେଡ଼ି ଫାଇନାନ୍ସ ଡିପାର୍ଟମେଣ୍ଟ ପଠାଯାଇଥିଲା, 12,000 ପୋଷ୍ଟ ପଠାଯାଇଥିଲା, 10,000 ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରି ରାଜି ଥିଲା, 5000 ପ୍ଲସ୍ ସମଥିଙ୍ଗ ଥିଲା ସିଟି, ସରି, ଆପଣ ସାଂସ୍କ୍ରିଟ, ହିନ୍ଦୀ ପିଏଟ୍ ଆଣ୍ଡ ଆପଣଙ୍କର PCM, CBZ ଆଉ ଆପଣଙ୍କର ଯେଉଁ ଥିଲା ଆର୍ଟ୍ସ, ସେ ଥିଲା ପାଖାପାଖି 4500 ସମଥିଙ୍ଗ। ତ ଏଇ ସାଙ୍କସନ୍ ଆଉ ଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହିଁଲା କି ଆମେ କିଛି ଅଧିକ, ମାନେ ଡାଇରେକ୍ଟରେଟ୍ ଚାହିଁଲା ଆମେ କିଛି ଅଧିକ ଯଦି ପୋଷ୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ଫର୍ କରୁଛେ, ତାହେଲେ ହୁଏତ ଗଭର୍ଣ୍ଣମେଣ୍ଟ କିଛି ଅଧିକ ପୋଷ୍ଟକୁ ସାଙ୍କସନ୍ ଦେଇପାରେ। ସେଥିପାଇଁ ରିକ୍ରୁଟମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ପାଖକୁ ଅଧିକା ପୋଷ୍ଟ ପଠାଇବା ପାଇଁ ହୁଏତ ଭ୍ୟାକାନ୍ସି ଲିଷ୍ଟ ଆଉ ଥରେ ମଗାଯାଇଛି। ଏଲିମେଣ୍ଟାରୀ ଟିଚର୍ସମାନଙ୍କର ଯେଉଁ ଭ୍ୟାକାନ୍ସି ଲିଷ୍ଟ ଅଛି, ତାହା ମୁଁ ଆପଣଙ୍କୁ ଦେଖିବେ, ଆପଣ ଦେଖିନେବେ। ବାସ୍ତବରେ ତାହା ଆପଣଙ୍କର ଯେତିକି ଶିକ୍ଷକ ନିଯୁକ୍ତି ପାଇଁ ଯେତିକି ତାର ଗୋଟେ ଦିଗ ରହିଛି, ଆଉ ଗୋଟେ ଦିଗ ରହିଛି ଆପଣଙ୍କର ଟିଚର ପ୍ରମୋସନ୍, ତା ବି ମେଜର ଦିଗ ଟିଚର ପ୍ରମୋସନ୍, କିନ୍ତୁ ମାଇନର ଦିଗ ଆପଣଙ୍କର ରହିଛି ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ଯାହା ଭ୍ୟାକାନ୍ସି ବେସ୍ ଲାଇନ୍ ପୋଷ୍ଟ ଖାଲି ହେବ, ତାହା ଗଭର୍ଣ୍ଣମେଣ୍ଟ ଉପରେ କ୍ଲିୟରଲି ଡିପେଣ୍ଡ କରେ। ଆପଣ ଏହା ଭାବନ୍ତୁନି ଯେ ଆପଣମାନଙ୍କ ପାଇଁ ଏଇଟା କରାଯାଉଛି। ଏହା ହିଁ ରହିଛି ବାସ୍ତବିକ ସତ୍ୟ। ଆମେ ବର୍ତ୍ତମାନ ଚିଠି ଦେଖିନେବା, ଜାଣିନେବା। ଚାଲନ୍ତୁ।
ଏଇଟା School and Mass Education letter ରହିଛି।
28/8/2020 ଲେଟର୍ ରହିଛି। ତ 11888 ହେଉଛି ଲେଟର୍ ନମ୍ବର। ଆଣ୍ଡ ଏଇଟା ଆପଣଙ୍କର 1 ସେପ୍ଟେମ୍ବର 2020ରେ ଏଇଟା ରିସିଭ୍ ହେଇଛି Directorate of Secondary Elementary Education ପାଖରେ। ତ ଏଇଟା ଆପଣ ଦେଖିପାରୁଥିବେ ଯେ ଏଇଟା ଚିଠି କରାଯାଇଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍କୁ। କ'ଣ ପାଇଁ ନା proposal of creation of teaching and non teaching post in upgraded high school। ତ ହାଇ ସ୍କୁଲରେ ଯେଉଁ ରହିଛି teaching non teaching post create କରିବା ପାଇଁ। ମୁଁ କିନ୍ତୁ କହି ରଖିବାକୁ ଚାହିଁବି, ଆଉ ଗୋଟେ ଲେଟର୍ ମୁଁ ଆପଣଙ୍କୁ ଦେଖେଇବି। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ଡିକ୍ଲେୟାର କରାହେଉଛି, invite reference in the subject read above. I am to say that the finance department have sought the clarification on the following. Justification କ'ଣ ରହିଛି ଦେଖନ୍ତୁ। ରିସେଣ୍ଟ ଆପଣ ରିକନଷ୍ଟ୍ରକ୍ସନ୍ ହେଇଛି ଟିଚର୍ସ ମାନଙ୍କର ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀ କ୍ୟାଡର ଷ୍ଟ୍ରେନ୍ଥର। ଓକେ, ତ furnish then detail position sanction strength ଦେବା ପାଇଁ କୁହାଯାଇଛି। ତ ଏଠି ଆପଣଙ୍କର ଯେହେତୁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ବି ଆପଣ ନିଶ୍ଚିନ୍ତ ହେଇ, ମୁଁ ଯାହା କହୁଥିଲି ଆପଣଙ୍କୁ ବାହାରିବ। ଏଇଠୁ ଆପଣ ଜାଣିପାରୁଥିବେ ଯେ ଫାଇନାନ୍ସ ଡିପାର୍ଟମେଣ୍ଟ ଅଲରେଡ଼ି ସାଙ୍କସନ୍ କରିସାରିଛି ଏବଂ ଅଲରେଡ଼ି ଆପଣଙ୍କର ଯାହା ଫାଇନାନ୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ ଯେହେତୁ ଷ୍ଟ୍ରେନ୍ଥ ଯେତେ ରହିଛି ଆପଣଙ୍କର ଭ୍ୟାକାନ୍ସି ଷ୍ଟ୍ରେନ୍ଥ, ତାକୁ ସବମିଟ୍ କଲା ପରେ ହିଁ ଆପଣଙ୍କର ପୋଜିସନ୍କୁ ସାଙ୍କସନ୍ କରାଯିବ, କିନ୍ତୁ ତାହା ସେକେଣ୍ଡାରୀ ଲେବୁଲରେ। ତାହେଲେ ଆପଣ ପ୍ରଶ୍ନ ଉଠିବ ଯେ ସେକେଣ୍ଡାରୀ ଲେବୁଲରେ ତାହେଲେ ଡିଏସ୍ୟୁ କରିବା କଥା, ଅର୍ଥାତ୍ ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କରିବା କଥା। ଏଲିମେଣ୍ଟାରୀ ଏଜୁକେସନ୍ କରାଗଲା କ'ଣ ପାଇଁ? ଏଥିପାଇଁ କରାଗଲା ଆଜ୍ଞା ଯେ ଆପଣଙ୍କର ଯାହା ରହିଛି ମାନେ ଭ୍ୟାକାନ୍ସି ପୋଜିସନ୍ ରହିଛି ଆପଣଙ୍କର ଏଲିମେଣ୍ଟାରୀ ଯିବ, କିନ୍ତୁ ଏଲିମେଣ୍ଟାରୀ ବି ଆପଣଙ୍କର ଟିଚର ମାନେ ବି ବହୁତ ସାରା ଅଛନ୍ତି ସେକେଣ୍ଡାରୀ ଲେବୁଲରେ, ଯେଉଁମାନେ ଟିଇ ଆପଣ ଜାଣିଥିବେ, TI ଗୋଟେ ପୋଷ୍ଟ ଥିଲା, ମଝିରେ ବାହାରିଥିଲା ପୋଷ୍ଟ, କିଛି ସିଟି ଶିକ୍ଷକ ନିଯୁକ୍ତ ହେଇଥିଲେ ହାଇସ୍କୁଲ ମାନଙ୍କରେ। ଓକେ, ତ ସେଠି ଆପଣ ଦେଖନ୍ତୁ, ଏଠି ସମସ୍ତଙ୍କର ଡିଓଙ୍କୁ ଏଇଟା କପି ଫରୱାର୍ଡ଼ କରାଯାଇଛି ନେସେସରି ଆକ୍ସନ୍ ପାଇଁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ପକ୍ଷରୁ। They are requested to furnish required information the below field। ଏଇ ଫିଲ୍ଡରେ ସେମାନେ ଦେବେ। ତ ଡାଇରେକ୍ଟରେଟ୍ ଅଫ୍ ଡାଇରେକ୍ଟରକୁ ଦେବେ ଏବଂ ଏଇଟା 7 ଦିନ ଭିତରେ ଦେବା ପାଇଁ କୁହାଯାଇଛି। ଏବଂ ଆପଣ ଦେଖିପାରୁଥିବେ 2 ବା 3/12 ଚିଠି ହେଇଛି, ଅର୍ଥାତ୍ 3/12ରୁ 7 ଦିନ ଭିତରେ, ଅର୍ଥାତ୍ 10/12 ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆଜି ଆମେ ଯଦି ଦେଖୁଛେ ରିପୋର୍ଟ ଆପଣଙ୍କର 8/12 ରହିଛି ରିପୋର୍ଟ। ତ ଏଇଟା ରିପୋର୍ଟ ରହିଛି କ'ଣ ନା ନେମ୍ ଅଫ୍ the district ରହିଛି, ସାଙ୍କସନ୍ ପୋଜିସନ୍ ଏଇଠି ଦେଖାଉଛି ଆପଣଙ୍କୁ। ସେ ସାଙ୍କସନ୍ ପୋଜିସନ୍ ଦେଖନ୍ତୁ, ଆପଣଙ୍କର ୟୁପି ସ୍କୁଲ ମାନଙ୍କରେ କୁହାହେଇଛି। Okay, HM of UP school, okay, HM UP school। ତ ହାଇସ୍କୁଲ ମୁଁ ଆପଣଙ୍କୁ କହୁଛି, ହାଇସ୍କୁଲର ମଗା ହେଇଛି। ତ ହାଇସ୍କୁଲର ଦେଖନ୍ତୁ, 6ରୁ 8 ଯାକେ ଆପଣଙ୍କ ପିଲାମାନେ କେଉଁଠି ପଢ଼ୁଛନ୍ତି? ତ ସେଇଟା ୟୁପିରେ ପଢ଼ୁଛନ୍ତି। ୟୁପିରେ ପଢ଼ୁଛନ୍ତି, ଅର୍ଥାତ୍ ସେମାନେ ବି ଆପଣଙ୍କର ହାଇସ୍କୁଲରେ ଯେହେତୁ ଷଷ୍ଠରୁ ଦଶମ ଯାଏଁ ଗଣାଯାଉଛି, ତେଣୁ ଏଠି ମଧ୍ୟ ଆପଣଙ୍କର ଟିଜିଟି ଶିକ୍ଷକମାନଙ୍କୁ ଦିଆଯିବ। ଅପର ପ୍ରାଇମେରୀ ବି ଦିଆଯାଏ, ଆପଣଙ୍କ ହାଇସ୍କୁଲ ଭ୍ୟାକାନ୍ସିରେ ବି ସେମାନେ ଅନ୍ତର୍ଭୁକ୍ତ ହେଉଛନ୍ତି। ତେଣୁ ଆପଣଙ୍କର ଏଇଟା ଗ୍ରାଜୁଏଟ୍ ଟିଚର ହେଡ଼ମାଷ୍ଟର କେତେ ଅଛନ୍ତି ସେଗୁଡ଼ା ମଗା ହେଇଛି, ଲେବୁଲ୍ ଅନୁସାରେ ମଗା ହେଇଛି, ଆପଣ ଦେଖିପାରୁଥିବେ। ତେଣୁ ଆପଣଙ୍କର ସମସ୍ତ ୟୁପି ସ୍କୁଲର ଯେଉଁଟା ଭ୍ୟାକାନ୍ସି ଅଛି ମଗା ହେଇଛି। ତ ଅପର ପ୍ରାଇମେରୀର ଭ୍ୟାକାନ୍ସି ବର୍ତ୍ତମାନ ସୁଦ୍ଧା ମଗାଯାଇ ନାହିଁ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ପୁନର୍ବାର ମଗାଯାଇପାରେ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ଦିଆଦିଅନ୍ତୁ।